ନଦୀକୂଳିଆ ଗାଁଗୁଡ଼ିକୁ ସଂଯୋଗୀକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କରୁଛନ୍ତି। କିନ୍ତୁ ଠିକାଦାରଙ୍କ ମନମାନି କାମ ଯୋଗୁଁ ଡେଡଲାଇନ୍ ସରିବା ପରେ ବି ସେତୁ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି, ଯାହାକୁ ନେଇ ବଢୁଛି ଅଞ୍ଚଳବାସୀଙ୍କ ଅସନ୍ତୋଷ। ଡେଡଲାଇନ୍ ସରିଲାଣି, ହେଲେ ସରିନି ସେତୁ ନିର୍ମାଣ କାର୍ଯ୍ୟ। ଠିକାଦାରଙ୍କ ମନମାନି ଯୋଗୁଁ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ସେତୁ ଲାଇଫଲାଇନ୍ ସାଜିବ, ଗାଁକୁ ଗାଁ ସଂଯୋଗ ହେବ। ଏନେଇ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନୂଆଗଡ଼ ଗ୍ରାମଠାରୁ କେଶରା ଗାଁକୁ ସଂଯୋଗ କରିବା ପାଇଁ ଋଷିକୁଲ୍ୟା ନଦୀ ଉପରେ ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିଲା ସେତୁ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ସେତୁ କାର୍ଯ୍ୟ ପାଇଁ 15 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ନିର୍ମାଣକୁ 5 ବର୍ଷ ବିତି ଯାଇଥିଲେ ବି ଠିକାଦାରଙ୍କ ଅବହେଳା ଯୋଗୁଁ ଏଯାଏଁ ସରୁନି ସେତୁ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବିଞ୍ଜିଗିରି, ରଙ୍ଗାବାଲି, ଗୁଡ଼ିପଲ୍ଲୀ, କୋଟିବାଡ଼ି ଭଳି 10ରୁ ଅଧିକ ଗାଁର 10,000ରୁ ଅଧିକ ଲୋକେ ଏହି ସେତୁ ଉପରେ ନିର୍ଭର କରି ଉପକୃତ ହୋଇପାରିବେ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଜୁ ସେତୁ ନିର୍ମାଣ ପାଇଁ ଯୋଜନା କରିଥିଲେ। କିନ୍ତୁ ଆଜି ବି ଏଠାକାର ଲୋକେ ଖରାଦିନେ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ବର୍ଷାଦିନ ଆସିଲେ ନିଜ ପଞ୍ଚାୟତ ଯିବାକୁ 25 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥାଏ। ପିଲାଙ୍କ ପାଠପଢ଼ା, ବଜାର, ହସ୍ପିଟାଲ ସବୁକିଛି ନଦୀ ସେପଟେ ରହିଥିବାରୁ ଲୋକଙ୍କୁ ବର୍ଷାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାରମ୍ବାର ଅଭିଯୋଗ ପରେ ସରକାର ସେତୁ ନିର୍ମାଣ କରିବାକୁ ଅନୁଦାନ ଦେଲେ, କିନ୍ତୁ 4/10/2020ରେ କାର୍ଯ୍ୟ ଶେଷ ତାରିଖ ଥିଲେ ବି ଏଯାଏଁ କାର୍ଯ୍ୟ ସରିନି। ଅତି ନିମ୍ନମାନର କାମ କରାଯାଉଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାମ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ପୂର୍ବରୁ ଅବଗତ ଥିବା ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଖୁବ୍ ଶୀଘ୍ର କାମ ସରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ଠିକାଦାର କାମ ଆରମ୍ଭ କରିଛି। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାମ ଉପରେ ନଜର ରଖି ଶୀଘ୍ର କାମ ସାରିବା ପାଇଁ କୁହାଯାଇଛି ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ସରିଯାଇଥିଲେ ମଧ୍ୟ ବ୍ରିଜ୍ ନିର୍ମାଣ ହୋଇପାରୁନି। କ'ଣ ରହୁଛି ସାର୍, କେବେ କାମ ସରିବ?
ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟି ଆମ ଫୋକସରେ ଅଛି, କାହିଁକିନା ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଯାହାର କାର୍ଯ୍ୟ କରିବାର ଶୈଳୀ ବହୁତ ମନ୍ଥର ଗତିରେ ଅଛି, ଯାହାଦ୍ୱାରା ସେ କାମ ଠିକ ସମୟରେ ଯାହା ଏଗ୍ରିମେଣ୍ଟ ହେଇଥିଲା ସେ କରିପାରିଲାନି ଠିକ ସମୟରେ। ସେ ଲାଇଟ୍ରେ ଲୋକମାନଙ୍କ ଯୋଉ ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି ବୋଲି କମ୍ପ୍ଲେନ୍ ହେଇଥିଲା ଏବଂ ଆମେ ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଥିଲୁ ଏବଂ ତାର ଯିଏ ଅଛନ୍ତି ଏସି, ତାର ୱାର୍କଆଉଟ୍ ମଧ୍ୟ କ୍ୟାନସଲ୍ କରିଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲା। ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନାଇଁ, ସେ ଲୋକ ପୁଣି ଆଉଥରେ ଅପରଚୁନିଟି ଦିଆଯାଉ, ସେ କଣ୍ଟିନ୍ୟୁ କରିବ। କିନ୍ତୁ ଯୋଉ ପେସ୍ରେ କରିବା କଥା, ଏ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ମନ ଅସନ୍ତୋଷ ଅଛି ଯେ ତାର ୱାର୍କ କରିବା ଶୈଳୀ ବହୁତ ମାନେ ମନ୍ଥର ଗତିରେ ଅଛି। ଏବେ ମୁଁ ତାଙ୍କୁ ଡାକି ଆଉଥରେ ମଧ୍ୟ ଆମେ ଜିଲ୍ଲାପାଳ ଆଉ ମୁଁ ତାକୁ ତାଗିଦ କରିଥିଲୁ ଏବଂ ଖୁବ୍ ଶୀଘ୍ର ଯଦି ନହବ, ପୁଣି ତା ଆକ୍ସନ କରାଯିବ ଏବଂ ତା ପାଇଁ ୱାର୍ଣ୍ଣିଂ ଦେବୁ। ଯଦି କାମ ତ୍ୱରାନ୍ୱିତ ନହେଲା, ପୁଣି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ବିଭାଗୀୟ ଅଧିକାରୀ କଂକ୍ରିଟ କାର୍ଯ୍ୟ ସମୟରେ ରହୁନଥିବା ମଧ୍ୟ ଗୋଟେ ଅଭିଯୋଗ ଆସିଛି, ସେଟା କେମିତି?
ଏସବୁ ମାନେ କୈଫିୟତ ମଗାଯିବ ଯେ ଯେତେବେଳେ କାମ ଏକ୍ଜିକ୍ୟୁଟ ହେଉଛି, ତାଙ୍କ ଡିପାର୍ଟମେଣ୍ଟରୁ ପ୍ରପରଲି ତାଙ୍କ ମନିଟର ହଉ, ଟେକ୍ନିକାଲ ଟିମ୍ ମଧ୍ୟ କାର୍ଯ୍ୟସ୍ଥଳରେ ଉପସ୍ଥିତ ରୁହନ୍ତୁ, କାମର ଦେଖନ୍ତୁ କୋଉ କାମ କ୍ୱାଲିଟି ଅଫ୍ ୱାର୍କ କ'ଣ ଚାଲିଛି। Otherwise they will answerable.
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ଗୌଡ଼।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁଠି ଶଙ୍ଖ କାମ ନିର୍ମାଣ ଚାଲିଛି, ହଁ, ଏହା ନିମ୍ନମାନର ବୋଲି ଖବର ଆସିଛି, ଏହାକୁ ନେଇ କ'ଣ କହୁଛନ୍ତି?
ହଁ, କାମ ତ ନିମ୍ନମାନର ଚାଲିଛି ଆଉ କାମ ବି ବହୁତ ସ୍ଲୋ ଚାଲିଛି। ଆମେ କାମ 2000 ପ୍ରାୟ 2018 ମସିହାରେ କାମ ଆରମ୍ଭ ହେଲା। ଆମେ ଚାହିଁଥିଲୁ ଯେ 2 ବର୍ଷ ଭିତରେ ଆର କାମ କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ କାମ ନିମ୍ନମାନର ଆଉ ଖୁବ୍ ମନ୍ଥର ଗତିରେ ଚାଲିବାରୁ କାମ ହେଇପାରୁନି। ଦୀର୍ଘ 4 ବର୍ଷ 5 ବର୍ଷ ହେଲା ହେଇପାରୁନି। ଆମେ ବିଧାୟକ ପାଖରେ ଏବଂ ସରକାରଙ୍କ ପାଖରେ ବହୁଥର ବିନୟ ଅନୁନୟ ହୋଇ କମ୍ପ୍ଲେନ୍ କଲୁ, କିନ୍ତୁ ଆମ କଥା କିଏ ଶୁଣିବାକୁ ନାହିଁ।
ଆଚ୍ଛା, ଏଇ ଶଙ୍ଖ ଦ୍ୱାରା କ'ଣ କ'ଣ ଅସୁବିଧା ସବୁ ହେବାକୁ ପଡ଼ୁଛି?
ଶଙ୍ଖ ଦ୍ୱାରା ଆମର ହେଉଛି, ଯେହେତୁ ଆମର ପଞ୍ଚାୟତ ଅଫିସ ନୂଆଗଡ଼, ଆମର ସେଇଟା ନିଶ୍ୱାସ ଦ୍ୱାର ନୂଆଗଡ଼। ଆଉ ଆମେ ରେସନ ସାମାନଠୁ ଆରମ୍ଭ କରି ମେଡ଼ିକାଲ କଥା ହଉ, ଯେକୌଣସି କଥା ଆମେ ନୂଆଗଡ଼ ଉପରେ ନିର୍ଭର କରୁଛୁ। ଆମେ ନଦୀ ପାସ୍ ହେଲେ ଆଜ୍ଞା ଆମର ଇଏ ହେଉଛି। ଯେହେତୁ ଆମର ଗାଁର ପଛପଟେ ଜଙ୍ଗଲ, ଆଉ ଏପଟେ ସୋରଡ଼ା ଯିବାକୁ ହେଲେ 12-13 କିଲୋମିଟର ଆମକୁ ପଡ଼ୁଛି। ଆଉ ଆମେ ଗାଁର ସର୍ବସାଧାରଣ ବାହାରି ଅସୁବିଧା ହେଉଛି। ନଦୀରେ ପ୍ରାୟ 6-7 ମାସ ପାଣି ରହୁଛି, ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି।
ଆଉ ଖାଦ୍ୟ ସାମଗ୍ରୀ ଆମେ ଚଢ଼ା ଦରରେ କିଣୁଛୁ।
ଶେଷରେ କ'ଣ କହିବେ, ସରକାର କ'ଣ କହିବାକୁ ଚାହିଁବେ?
ସରକାରକୁ ଆମେ କହୁଛୁ ଯେ ଟିକେ ଶୀଘ୍ର କାମ ଠିକ୍ ସମୟରେ ହେଉ, ଆଉ ଟିକେ ଉଚ୍ଚସ୍ତରର କାମ, ନିମ୍ନମାନର ନ ହେଇକିରି ଟିକେ ଉଚ୍ଚସ୍ତରର କାମ ଟିକେ ହେଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ।
ଆପଣଙ୍କ ପରିଚୟଟା?
ନୀଳାଞ୍ଚଳ ଗୌଡ଼।
ଆଉ କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଶଙ୍ଖଟି ନିର୍ମାଣ ହେଉଛି ଆର ଅବ୍ୟବସ୍ଥା ରହିଛି ବୋଲି ଖବର ଆସୁଛି, କ'ଣ କହିବେ ବିଷୟରେ?
ଶଙ୍ଖ କାମ ସ୍ଲୋ ଚାଲିଛି, ବହୁ କିଛି ଅସୁବିଧା ହେଉଛି। ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କ ଅସୁବିଧା ହେଉଛି, ଯାତାୟାତରେ ବହୁ କିଛି ଅସୁବିଧା ହେଉଛି। ବାଣିଜ୍ୟ ବ୍ୟବସାୟ କିଛି କୌଣସି ବା କାମ ହେଉ, ଶଙ୍ଖ କାମ ନ ହୋଇଥିବାରୁ।
ଆଚ୍ଛା, ଏ ଯେଉଁ ଶଙ୍ଖଟି ହେଉଛି କେବେଠୁ ହେଲାଣି ଆଉ କେମିତି କ'ଣ କାମ ରହିଛି ଶଙ୍ଖର?
ଶଙ୍ଖ କାମ 2018 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ 4 ବର୍ଷ ହେଲା କିଛି ତା'ର ଫଳାଫଳ ପାଇନି। ବହୁ କିଛି କାମ ସ୍ଲୋ ଚାଲିଛି। 2 ବର୍ଷ ସାରିବା କଥା ଶଙ୍ଖ, କିନ୍ତୁ 4 ବର୍ଷ ଲାଗିଗଲାଣି, କିଛି କାମ ହୋଇପାରିନାହିଁ।
ସ୍କୁଲ ପଢ଼ିବା ପାଇଁ ସବୁ
ଆଉ ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କ ବହୁ କିଛି ଅସୁବିଧା ହେଉଛି।
ଚାଉଳ ପତ୍ର।
ବାଣିଜ୍ୟ ବ୍ୟବସାୟ କୌଣସି କାମ ହେଉ କିମ୍ବା ହେଉ, ସେକାନି ନୂଆଗଡ଼ ଉପରେ ଆମ ଗାଁ ନିର୍ଭର କରୁଛି, ପଞ୍ଚାୟତ ଉପରେ। କାରଣ ଆମ ଗାଁର ପଞ୍ଚାୟତ ହେଉଛି ନୂଆଗଡ଼। ତ ରାସନ ସାମାନ କୌଣସି ସାମାନ ହେଉନା କାହିଁକି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବର୍ଷା ଦିନେ ପାଣି ପଳଉଛି।
ତ
ଆଚ୍ଛା, ନୂଆଗଡ଼ଟି ଆପଣଙ୍କର ଏଇପଟୁ କେତେ, ଅନ୍ୟ ପଟୁ ଆପଣ ଯଦି ଯାଉଛନ୍ତି ସେଇ ରାସ୍ତା ପଟୁ କେତେ କ'ଣ ବାଟ ରହିବ?
ନୂଆଗଡ଼କୁ ଯିବା ପାଇଁ ଅନ୍ୟ ରାସ୍ତା ଅଛି ସୋରଡ଼ା, କିନ୍ତୁ ସେଇ 20 କିଲୋମିଟର ଦେଇ ଯିବାକୁ ପଡ଼ୁଛି।
ହଁ, ସେପଟେ 20 କିଲୋମିଟର, 20 କିଲୋମିଟର।
ପିଲାମାନଙ୍କୁ ବହୁ ଅସୁବିଧା ହେଉଛି। ତ ବସ୍ ଯିବା ପାଇଁ 20 କିଲୋମିଟର ପିଲାମାନେ ଯାତାୟାତ, ଛୋଟ ପିଲାମାନଙ୍କ ପାଇଁ। ସେଥିପାଇଁ ସରକାରଙ୍କ ଉପରେ ଏତିକି ଅନୁରୋଧ ଯେ ଜଲ୍ଦି ଶଙ୍ଖ କାମ ଶୀଘ୍ର କାମ ସରାନ୍ତୁ।
ଆପଣଙ୍କ ପରିଚୟଟା?
ଡକ୍ଟର ଗୌଡ଼।
କେଉଁ ଗାଁ ଆପଣ?
କେଶରା ନୂଆଗଡ଼ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ସେତୁଟି ନିର୍ମାଣ ହେଉଛି ତା କେମିତି କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା?
ଆଜ୍ଞା, ସେତୁ ନିର୍ମାଣ ବହୁତ ଦୀର୍ଘ ଦିନ ହେଲା ଆମେ ସେମିତି ପାର ହେଇଯାଉଥିଲୁ। ସରକାର ସୁବିଧା କଲେ, କିନ୍ତୁ ସେଇଟା ବହୁତ ଦିନ ଲଗେଇଲେଣି, କାମ ଜଲ୍ଦି କରୁନାହାନ୍ତି। ସେଇଟା ଥିଲା 2018ରେ ଷ୍ଟାର୍ଟ, ଆଉ ତା'ର ଶେଷ ହେଉଛି 2020 ଏପ୍ରିଲ।
ଆରମ୍ଭ ହେଲା 20।
କିନ୍ତୁ ଆଜି ଯାଏଁ 2023 ଏଠି ଏପ୍ରିଲ ମାସ ମେ ଚାଲିଲାଣି, କିନ୍ତୁ ତା'ର କୌଣସି କାମ ହେଇପାରିନି। ଆଉ ପିଲାମାନେ ପ୍ରଥମ ଅସୁବିଧାଟା ପିଲାମାନେ ପାଠ ପଢ଼ି ଯିବାଟା ବହୁତ ଅସୁବିଧା ହେଉଛି। ନଦୀରେ ଖରାଦିନେ ନଦୀରେ ପିଲାମାନେ ସେମିତି ପାର ହେଇ ଯାଉଛନ୍ତି, କିନ୍ତୁ ବର୍ଷା ଦିନେ ବହୁତ ହଇରାଣରେ ଯାଉଛନ୍ତି ପିଲାମାନେ।
ବହୁତ ହଇରାଣ
ସେମିତି ଅଣ୍ଟେ ବେକେ ପାଣି, ଛୋଟ ପିଲାମାନେ ଅଣ୍ଟେ ବେକେ ପାଣିରେ ମଧ୍ୟ ଯାଉଛନ୍ତି।
ସମୟରେ ଭାସି ଯାଉଛନ୍ତି,
ଆଉ ସ୍କୁଲକୁ ମଧ୍ୟ ବେଶୀ ଦିନ ଯାଇପାରୁନାହାନ୍ତି, ଆବସେଣ୍ଟ ରହିଯାଉଛନ୍ତି। କାରଣ ବେଶୀ ପାଣି ଯଦି ହେଇଗଲା ପିଲା ଲୋକମାନେ ଯାଇପାରିବେ କି? ସେମାନଙ୍କ ପାଠ ପଢ଼ାରେ ବେଶୀ ବାଧା ସୃଷ୍ଟି ହେଉଛି। ଆଉ ବର୍ଷା ଦିନେ ଜ୍ୱର ରୋଗ କାହାକୁ କୌଣସି ହେଲା ବୋଇଲେ ଏମିତି ବହୁତ ଅସୁବିଧା। ତାକୁ କାନ୍ଧରେ ଟେକିକିରି ଖଟିଆରେ ସେପଟେ ନେବାକୁ ପଡ଼ୁଛି। ଆମର ମାର୍କେଟ ନୂଆଗଡ଼ ସୁରଣୀ ସେପଟେ ନେଲେ ସେଇଠୁ ଯେଉଁଠି ଯିବା କଥା ଯିବେ। ଆଉ ସେଥି ସକାଶେ ଅସୁବିଧା ହେଉଛି। ଆଉ ରାଇସିନି ଚାଉଳ ମଧ୍ୟ ପାଇଁ ଗଲେ ମଧ୍ୟ ପାଣିରେ ମଧ୍ୟ ଯିବାଟା ଅସୁବିଧା, ବୁଲିକିରି ଆଇବାକୁ ପଡ଼ୁଛି, ନହେଲେ ସେମିତି ରହୁଛି। ଏଇ ପ୍ରକାର ହେଉଛି ସବୁ, ଆଉ ଅସୁବିଧା ଆମର ବେଶୀ। ଆଉ
ସରକାରଙ୍କ ଆଗରେ କ'ଣ କହିବାକୁ ଚାହିଁବେ? ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଯେ ଏ କାମ ଜଲ୍ଦି ଯଥାଶୀଘ୍ର
ବର୍ଷା ନ ହେବା ପୂର୍ବରୁ।
କଲେ ଆମର ସବୁ ଉପକୃତ ହେବ, ଆଉ ଯଥାଶୀଘ୍ର ଶେଷ କଲେ ଆଉ।
ଭଞ୍ଜନଗର ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।